ମାଟି ତଳୁ 54 ଦିନର ଶବକୁ ଖୋଳି ଖୋଳି ବାହାର କରୁଛି ପୋଲିସ। 54 ଦିନ ତଳେ ଏହି ମାଟି ତଳେ ଯୁବକର ଶବକୁ ପୋତା ଯାଇଥିଲା।
ମୁଁ ଅନୁମାନ କରୁଛି ମୋ ପୁଅକୁ ମାରି ଦିଆଯାଇଛି ବୋଲି।
ତେବେ ଏବେ କ'ଣ ହେଲା, ଯେଉଁଥିପାଇଁ ଯୁବକର ଶବକୁ ପୋଲିସ ପୁଣି ଥରେ ମାଟି ତଳୁ ବାହାର କଲା? ତାକୁ ନେଇ ପୁରା ଗାଁରେ ଯେମିତି ଚର୍ଚ୍ଚା ଚାଲିଛି।
ସାର୍, ନ୍ୟାୟ ଚାହୁଁଛି ଆଉ ମୋ ପୁଅକୁ ନ୍ୟାୟ ଦିଆଯାଉ।
କଣ ଚାହୁଁଛ?
ସବୁଦିନ ପରି ସେଦିନ ବି ମୋ ଛୋଟ ପୁଅ ହାତରେ ଟେଷ୍ଟର ପ୍ଲାସ୍ ଧରି ବାହାରି ଯାଇଥିଲା କାମ କରିବାକୁ। ଆଉ ଗଲାବେଳେ ତା ସାନ ଭଉଣୀକି କହିଯାଇଥିଲା, ମୁଁ ଆସିଲେ ତତେ ବୁଲେଇ ନେବି। କିନ୍ତୁ ସେ କଥା କେବଳ କଥାରେ ରହିଗଲା। ମୋ ଧନ ଆଉ ଘରକୁ ଫେରିଲାନି। ସେହି ରାକ୍ଷସମାନେ ମୋ ଛୋଟ ପୁଅର ସବୁ ସାରିଦେଲେ। ଏପଟେ ମୋ ପୁଅ କାମ କରୁଥିବା ସମୟରେ ସେହି ରାକ୍ଷସମାନେ ମୋ ପୁଅକୁ ପଛପଟୁ ମାଡ଼ି ବସିଲେ ଆଉ ତାକୁ ତଳେ ପକେଇ ଦେଇ ମନକୁ ଯାହା ଆସିଲା ତାହା ସହିତ କଲେ। ଏପଟେ ମୋ ପୁଅ ତାକୁ ଛାଡ଼ିଦେବାକୁ ନେହୁରା ହେଉଥିବା ବେଳେ ସେହି ରାକ୍ଷସମାନେ କିଛି ଶୁଣିନଥିଲେ ଆଉ ମନକୁ ଯାହା ଆସିଥିଲା ମୋ ପୁଅ ସହିତ କରିଥିଲେ। ଶେଷରେ ତାକୁ ଛଟପଟ କରି ତାର ଜୀବନ ନେଇଗଲେ ଆଉ କରେଣ୍ଟ ଲାଗି ମୃତ୍ୟୁ ହୋଇଥିବା କଥା କହିଲେ। ଏପଟେ ପୁଅ ମୁଣ୍ଡରେ କିଏ କିଳାରେ ବାଡେଇ ବାଡେଇ ଫଟେଇ ଦେଇଥିବା ବେଳେ ତା ରକ୍ତରେ ମାଟି ଭିଜୁଥିଲା। କିଛି ଲୋକେ ତାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ମେଡିକାଲ ନେଇଥିବା ବେଳେ ମେଡିକାଲରେ ତାର ମୃତ୍ୟୁ ହୋଇଥିଲା। ଏପଟେ ମୋ ଗୋଟିଏ ବୋଲି ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ମୋ ଝିଅ ନିଜ ଭାଇକୁ ଝୁରି ଝୁରି ପାଗେଳି ହୋଇଗଲାଣି କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ବାପା ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବାପା ଜଣକ।
20 ଡିସେମ୍ବର 2026 6ରେ ତାର ବାର୍ଥ।
କୋଉଥିରେ ପଢୁଥିଲା?
ଆଜ୍ଞା?
ପାଠ ପଢୁଥିଲା?
ପାଠ ପଢୁଥିଲା।
ITI, electrical ITI କରୁଥିଲେ। ତାଙ୍କର ଫାଇନାଲ ଏକ୍ଜାମ ଥିଲା ଏଇ ଅଗଷ୍ଟ ମାସରେ। ସୈୟଦ ସାହିଲ ତୁଲା।
ଆପଣଙ୍କ ନାଁଟା?
ସୈୟଦ ଆଜାଦ ତୁଲା। ଝିଅର ଅବସ୍ଥା ସାର୍, ଭାଇ ଡେଟ୍ ହେଲା ପରେ ସେ ମାନସିକ ଇଏ ହେଇଗଲା। ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ 8 ଦିନ ରହିଲି ଆଡ଼ମିସନ୍ କରିକି। ସେଠି ଡକ୍ଟର ଲେଖିଲେ ଯେ ପିଲାର ରୋଗ କିଛି ନାହିଁ, ଏଇଟା ସାଇକୋଲୋଜି ଏଫେକ୍ଟ ହେଇଯାଇଛି, ଯେତେ ହସ ଖୁସିରେ ରଖିପାରିବ। ଏବେ ତ ଭଲ ଅଛି, ମୁଁ ବାହାରେ ରଖିଛି।
ବାହାରେ ରଖିଛ, ଘରେ ଆଉ ରଖିନ?
ଏ ଘରେ ଆଣୁନି ଏଠି। ଏଠି ଆଣିଲେ ସେ problem ହଉଛି ଆଉ।
ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ସାର୍, ନ୍ୟାୟ ଚାହୁଁଛି ଆଉ ମୋ ପୁଅକୁ ନ୍ୟାୟ ଦିଆଯାଉ।
କଣ ଚାହୁଁଛ?
ମୁଁ ଅନୁମାନ କରୁଛି ମୋ ପୁଅକୁ ମାରି ଦିଆଯାଇଛି ବୋଲି।
ଶୁଣିଲେ ତ? ତେବେ ଏଭଳି ଦୃଶ୍ୟ ବାଲିପାଟଣା ଥାନା ଅନ୍ତର୍ଗତ ମୁକୁନ୍ଦାସପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ସୟେଦ ସାହିଲ ନାମକ ଜଣେ ଯୁବକ ନିଜର ପାଠ ପଢ଼ା ଖର୍ଚ୍ଚ ଉଠାଇବାକୁ ଗାଁରେ ବୁଲି ବୁଲି ଇଲେକ୍ଟ୍ରିକ୍ କାମ କରୁଥିଲେ। ଆଉ ସେଦିନ ସନ୍ଧ୍ୟା ସମୟରେ ଗ୍ରାମର ମହମ୍ମଦ ଜମାଲଙ୍କ ମାଛ ଫାର୍ମକୁ ବିଦ୍ୟୁତ୍ ମରାମତି କାର୍ଯ୍ୟରେ ଯାଇଥିଲେ। ହେଲେ ସେଠି କ'ଣ ହୋଇଥିଲା କେଜାଣି, ରାତି 8ଟା ସମୟରେ ଫାର୍ମର କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ତାଙ୍କ ପଛ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ଦେଖି ସେଠାରେ କାମ କରୁଥିବା ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ପିପିଲି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପିପିଲି ମେଡିକାଲର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଉପରେ ହାଇଟେକ୍ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସାହିଲକୁ ନେଇଥିବା ଫାର୍ମ କର୍ମଚାରୀମାନେ ତାଙ୍କର ଶବକୁ ବ୍ୟବଚ୍ଛେଦ ନକରି ଗାଁକୁ ନେଇ ଆସିଥିଲେ। ଫଳରେ ସାହିଲଙ୍କ ମୁଣ୍ଡରେ କ୍ଷତ ଥିବାରୁ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଫାର୍ମର ମାଲିକ ଜମାନ କହିଥିଲେ କି ସାହିଲଙ୍କର ମୃତ୍ୟୁ ବିଦ୍ୟୁତ୍ ଆଘାତ ଯୋଗୁଁ ହୋଇଛି। ତାଙ୍କର ପରିବାର ଲୋକଙ୍କୁ କ୍ଷତିପୂରଣ ଦେବେ ବୋଲି ଗ୍ରାମବାସୀଙ୍କ ସମ୍ମୁଖରେ ମଧ୍ୟ କହିଥିଲେ। ପରେ ଗାଁ ମଶାଣିରେ ତାଙ୍କ ଶବକୁ ପୋତା ଯାଇଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। 54 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି ବୋଲି ମୃତକଙ୍କ ସାହିଲଙ୍କ ବାପା ସହଦ ଆଜତୁଲ୍ଲା ଅଭିଯୋଗ ଆଣିବା ସହ କାମକୁ ଡାକି ମାରିଦେଇ ବିଦ୍ୟୁତ୍ ଆଘାତର ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି। ପୋଲିସର ତଦନ୍ତ ଚଳାଇଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.